ସରି ସରି ସରି, କଷ୍ଟ ହେଲା କି?
ନାଇଁ ନାଇଁ, ମୋର କିଛି ହେଇନି, କିଛି ହେଇନି ମୋର।
ହେ ଭଗବାନ, ମୁଁ ତ ଡରିଗଲି। ତମ ଗର୍ଭରେ ଥିବା ପିଲାଟି ସେଇଥିପାଇଁ ପେଟରେ ମାଡ଼ ହେଇନି ତ?
ନା ନା, ମୋର କିଛି ହେଇନି, କିଛି ହେଇନି ମୋର।
ହଉ ହଉ, ଡରେନି ଡରେନି, ମୁଁ ଭୂତ ନୁହେଁ, ମୁଁ ମଣିଷ, ତମ ସ୍ୱାମୀ। ପ୍ରିୟା, ତମକୁ ମୋର ଗୋଟେ ପ୍ରଶ୍ନ ପଚାରିବାର ଅଛି।
ପଚାର।
ଆଚ୍ଛା, ମୁଁ ଖୁବ୍ କମ୍ ଦିନ ଭିତରେ ମରିଯିବି।
ନାଇଁ, ତମର କିଛି ହବନି, କିଛି ହବନି ତମର।
ତମେ କଣ ଅନୁସୟା ନା ସାବିତ୍ରୀ? ତମେ କଣ ତମ ସ୍ୱାମୀକି ଫେରେଇ ଆଣିବ? ତମେ ପା ବିବାହ ପୂର୍ବରୁ ପାପ ଗର୍ଭ ଧରିଛ।
କେତେଥର କେତେଥର ସେ ଗୋଟାଏ କଥା କହିବ? ମାରି ଦଉନ ମୋ ତୋ ଜୀବିତ ହିଁ ମତେ ଶେଷ କରି ଦଉନ, ମାରି ଦିଅ ମତେ।
ମାରିଦେବି ତତେ, ତତେ ମାରିବିନି, ତୋର ଛୁଆକୁ ମାରିବି, ତୋ ଛୁଆକୁ ମାରିଦେବି, ମାରିଦେବି।
ନା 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 ନା, ନାଇଁ, ମତେ ସେମିତି କୁହନି। ବରଂ ମୁଁ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି, ଚାଲିଯିବି, ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି।
ମୋର ତ ଏ ଦୁନିଆରେ ଆଉ ବଞ୍ଚିବାର ନାହିଁ। ମୁଁ ମଲା ପରେ କେବଳ ତମ ପିଲାଟା
ନାଇଁ, ତମେ ସେମିତି କୁହନି।
ଏ ଦୁନିଆ ଦାଣ୍ଡ ଯେତେବେଳେ ଯାଉଥିବ, ସମସ୍ତେ କଣ କହିବେ? ଏ ଦେଖରେ ଶୁଭମ, ତମ ପାପର ଗର୍ଭ ଯାଉଛି। ଆଉ ତମେ କହିଲ ମତେ କେମିତି ଲାଗିବ?
ନାଇଁ ଶୁଭମ, ନାଇଁ, ତୁମେ ସେମିତି କୁହନି।
ତମେ କଣ ଚାହୁଁଛ? ତମର ସ୍ୱାମୀ ଦରକାର ନା ସନ୍ତାନ ଦରକାର? ତମେ ମେଡିସିନ ଖାଇବ ନା ବିଷ ପିଇବି? ତମର ସ୍ୱାମୀ ଦରକାର ନା ସନ୍ତାନ ଦରକାର? ମେଡିସିନ ଖାଇବ ନା ବିଷ ପିଇବି?
ମୋ ପାଇଁ ମୋ ପେଟରେ ବଢୁଥିବା ପିଲାଟା ମୂଲ୍ୟବାନ। ମୋ ପାଇଁ ତମ ଜୀବନ ବହୁତ ମୂଲ୍ୟବାନ। ମୁଁ ସେ ମେଡିସିନ ଖାଇଦେବି, ଖାଇଦେବି ମୁଁ ମେଡିସିନ।
ସତରେ ପ୍ରିୟା, ତମେ ସତ୍ୟକୁ ଭଲ ପାଉଥିଲ, ମୁଁ ବି ସେ କଥା ଜାଣିଛି। ତମେ ତା ପାପ ଗର୍ଭ ରଖିଛ, ସେ କଥା ମୁଁ ବି ଜାଣିଛି। ହେଲେ ମୁଁ ଦେଇଥିବା ମେଡିସିନକୁ ତମେ ହସି ହସି ପ୍ରମାଣ କରିଦେଲ। I love you Priya, I love you.
ଏ ପ୍ରିୟା, ଶୁଭମ, ଆରେ ତମେ ମାନେ ଭାବୁଥିଲ ନା ମୋ ପାପର ଫଳ ତମେ ମାନେ ଭୋଗୁଛ ବୋଲି? ଆରେ ନାଇଁ ରେ, ମୋର କିଛି ଭୁଲ ନାହିଁ, ସବୁ ଭୁଲ ସେ ଟାଇଗରର। ଜାଣିଛ, ଡାକ୍ତରଙ୍କୁ ପଇସା ଦେଇ ସେ ମୋ ଟିଭି ରିପୋର୍ଟକୁ ବ୍ଲଡ କ୍ୟାନ୍ସର କରିଦେଇଥିଲା। ଆରେ ତମେ କୁହ, ଏସବୁ ଜାଣି ସାରିଲା ପରେ କେମିତି ପ୍ରିୟାକୁ ମୋ ଜୀବନ ସହ ଛନ୍ଦି ଦେଇଥାନ୍ତି? ସେଇଥିପାଇଁ ତମେମାନେ ମୋ ଠାରୁ ଘୃଣା କରି ଦୂରେଇ ଯାଅ, ସେଇପାଇଁ ପ୍ରିୟାକୁ ମୋ ପ୍ରେମିକାର ନାଟକ କରିଥିଲି। ବିଚାରା ଭାଗ୍ୟଟା ଏମିତି ଯେ ସେ ବି ନାଟକ କରୁ କରୁ ଗୋଟେ ଦୁଃଖୀ ନାୟିକା ପାଲଟିଗଲା।
ଆଜି ଏତେ ଖୁସି କଣ? କଣ ବ୍ଲଡ କ୍ୟାନ୍ସର ରିପୋର୍ଟଟା ଟିଭିକୁ ବଦଳିଗଲା?
ହଁ, ସେମିତି ଗୋଟେ ଘଟଣା ଘଟିନଥିଲେ ମୁଁ ଏସବୁ କଥା ଜାଣିପାରିନଥାନ୍ତି।
କଣ ଏଇଟା ଗୋଟେ ଆଉ ଗୋଟେ ଡ୍ରାମା ବାହାର ଆରମ୍ଭ କରିଦେଲେ ସତ୍ୟ ସାମନ୍ତରାୟ? ମାନିବାକୁ ପଡିବ ତମକୁ। ସେଇଥିଲାଗି କହୁଥିଲେ କିଙ୍ଗ ଷ୍ଟାର ବୋଲି।
ଆରେ ଶୁଭମ ଭାଇ, ଡ୍ରାମା ନୁହେଁ, ସେଦିନ ଯାହା ଘଟିଥିଲା ମୁଁ ତତେ କହୁଛି ଶୁଣ। ସେଦିନ ଯାହା ବି କିଛି ଘଟି ଯାଇଥିଲା ସତ୍ୟ ଭାଇର କିଛି ବି ଭୁଲ ନଥିଲା ରେ, ସବୁ ଭୁଲ ସେ ଟାଇଗରର। ହଉ ଠିକ ଅଛି, ସବୁ ତ ଶୁଣିଲ, ଏଥର ବିଚାର ତମ ମାନଙ୍କର।
ମୁଁ ବାପାଙ୍କ ଠାରୁ ସବୁ ଶୁଣି ସାରିଛି। ତୋର ଆଉ ପ୍ରିୟା ଭିତରେ ସେମିତି କିଛି ବି ସମ୍ପର୍କ ନାହିଁ। ଆଉ ଏକଥା ବି ଜାଣିଛି ତୁ ପ୍ରିୟା ଉପରେ ବହୁତ ଅତ୍ୟାଚାର କରିଛୁ। ଆଉ ଏକଥା ବି ଜାଣିଛି ଏ ସାଙ୍ଗ, ଏଥିରେ ତୋର କିଛି ବି ଦୋଷ ନାହିଁ ରେ। ତୋ ଜାଗାରେ ଯିଏ ଥିଲେ ବି ସେ ଠିକ ଏହା କରିଥାନ୍ତା। ହେଲେ ମୁଁ କହୁଛି, ତୁ ଯଦି କହିବୁ ପ୍ରିୟାକୁ ମୋ ସାଥିରେ।
ଚୁପ୍, ଏକଦମ ଚୁପ୍। ଚୁପ୍ ହେଇଯାଅ ତମେ, ଚୁପ୍ ହେଇଯାଅ। ଚାଲିଯାଅ, ଚାଲିଯାଅ ମୋ ଆଖି ସାମ୍ନାରୁ। ମୋ ସାମ୍ନାରେ ମୋ ସ୍ୱାମୀ ଠିଆ ହେଇଛନ୍ତି, ଯାହାଙ୍କ ପାଇଁ ମୋ ହାତରେ ଶଙ୍ଖା ପିନ୍ଧିଛି, ମଥାରେ ସିନ୍ଦୁର ପିନ୍ଧିଛି, ବେକରେ ହାର ପିନ୍ଧିଛି। ଚାଲିଯାଅ, ଚାଲିଯାଅ ମୋ ଆଖି ସାମ୍ନାରୁ, ଚାଲିଯାଅ।
ପ୍ରିୟା, ମୁଁ କଣ କହୁଥିଲି କି
କିଛି କହିବା ଦରକାର ନାହିଁ ତମେ। ଚାଲିଯାଅ, ଚାଲିଯାଅ ମୋ ଆଖି ସାମ୍ନାରୁ। ଏ ଟିକେ ପୂର୍ବରୁ କଣ କହୁଥିଲ? କଣ କହୁଥିଲ ତମେ? ଆମ ଭିତରେ କୌଣସି ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ। କଣ ହେଇଗଲା ସେଇଠୁ?
ପ୍ରିୟା,
କଣ ହେଇଗଲା ସେଇଠୁ? ଏ ଦୁନିଆର ପ୍ରତ୍ୟେକ ସମ୍ପର୍କକୁ କଣ ସ୍ୱାମୀ ସ୍ତ୍ରୀର ସମ୍ପର୍କ ବୋଲି କୁହାଯାଏ? ଯଦି ତମ ନଜରରେ ସେଇଟା ଠିକ, ତାହେଲେ ତମେ କବେ ସୁସ୍ଥ। ତମକୁ ବିବାହ କରିବା ପାଇଁ ଝିଅମାନଙ୍କର ଅଭାବ ହେବେନି। ଚାଲିଯାଅ, ଗୋଟେ ସୁନ୍ଦର ଝିଅ ଦେଖି ବାହା ହେଇ ସୁଖରେ ଘର ସଂସାର କରିବ। ଚାଲିଯାଅ, ଚାଲିଯାଅ ମୋ ଆଖି ସାମ୍ନାରୁ। ବଞ୍ଚିଥିବା ପର୍ଯ୍ୟନ୍ତ, ବଞ୍ଚିଥିବା ପର୍ଯ୍ୟନ୍ତ ମୋ ସାମ୍ନାକୁ ଆସିବା କଥା କେବେ ଚିନ୍ତା କରିବନି। ଯଦି ପ୍ରକୃତରେ ମତେ ଭଲ ପାଉଥିବ, ତାହେଲେ ତମକୁ ସେଇ ଭଲ ପାଇବାର ନିୟମ। ଚାଲିଯାଅ ମୋ ଆଖି ସାମ୍ନାରୁ, ଚାଲିଯାଅ।
ଯିବି। ପ୍ରିୟା,
ଏ ପ୍ରିୟା,
ସତ୍ୟ କିଛି ଭୁଲ କହୁନି, ସେ ଯାହା କହୁଛି ସତ କହୁଛି। ତମେ କ'ଣ ଜାଣିନା? ଆଉ କେଇଦିନ ପରେ ମୁଁ ମରିଯିବି।
ହସି ହସି ପୋଛିଦେବି ମଥାରୁ ସିନ୍ଦୁର, ଭାଙ୍ଗିଦେବି ହାତରୁ ଶଙ୍ଖା। ସମସ୍ତେ କହିବେ, ଏଇ ଦେଖ, ଶୁଭମ ମହାପାତ୍ରର ବିଧବା ସ୍ତ୍ରୀ ଯାଉଛି। ଏ ଶୁଣିବି, ଚୁପ୍ ରହିବି, ହେଲେ ସ୍ୱାମୀ ବଦଳେଇ ପାରିବିନି, କାହିଁକି ନା ମୁଁ ପରା ଜଣେ ହିନ୍ଦୁ ଘରର ବୋହୂ।
ମୁଁ ତୁମ ଉପରେ ଏତେ ଅତ୍ୟାଚାର କଲା ପରେ
ଘରେ ତ ରଖିଛ, ମାରି ତ ଦେଇନ ମତେ। ଆଉ ଠିଆ ହେଲ କାହିଁକି ସତ୍ୟ ସାମନ୍ତରାୟ? ଚାଲିଯାଅ, ଚାଲିଯାଅ ମୋ ଆଖି ସାମ୍ନାରୁ, ଚାଲିଯାଅ କହୁଛି, ଚାଲିଯାଅ।
ଯିବି, ଯିବି ତ ନିଶ୍ଚୟ, ହେଲେ ତା ପୂର୍ବରୁ ଗୋଟେ ଜିନିଷ ମାଗି ମତେ ଦବ, ମନା କରିବନି। ଏ ଶୁଭମ, ତତେ ସାଙ୍ଗ ହିସାବରେ ନୁହେଁ ରେ, ଗୋଟେ ଭିକାରୀ ସାଜି ତତେ ମାଗୁଛି। ମୁଁ ବ୍ରାହ୍ମଣ, ସେତିକି ପାଇଗଲେ ମୋ ମନ ବହୁତ ଖୁସି। ଆଉ ତୁ ବି ଭଲ ଖୁସିରେ ବଞ୍ଚିବୁ ରେ। ମୋ ପିଲାଟାକୁ ମତେ ତୁ ଟିକେ ଫେରେଇ ଦେ।
କଣ କହିଲ? କଣ କହିଲ ତମେ? ତମର ପିଲା ଦରକାର ନା?
ଏ ପ୍ରିୟା, ତ ମନା କରନି, ମୋ ପିଲାଟାକୁ ତମେ ଟିକେ ବଞ୍ଚାଇ ଦିଅ।
ତମର ପିଲା ଦରକାର ନା? ପିଲା ଦରକାର ନା ତମର? ପିଲା ଦରକାର ନା?
ଏ ରକ୍ତ
ଏ ଟିକିଏ ପୂର୍ବରୁ ମେଡିସିନ ଖାଇ ମୁଁ ମୋ ପିଲାଟାକୁ ନଷ୍ଟ କରିଦେଇଛି। କଣ ଆଉ କରିଥାନ୍ତି ମୁଁ? ରକ୍ତ ମାଂସର ଶରୀର ସେ ମୋର, କୋଉ ମନ୍ଦିରର ଦେବୀ ନୁହଁ କି ଦେବତା ନୁହଁ। ଯେତେବେଳେ ମୋ ବର୍ତ୍ତମାନ ଆଉ ଭବିଷ୍ୟତକୁ ନେଇ ପ୍ରଶ୍ନ ଆସିଲା, ଯେତେବେଳେ ମୋ ବର୍ତ୍ତମାନକୁ ମୁଁ ମାରି ଦେଇଥାନ୍ତି, କେମିତି ମୁଁ ମାରି ଦେଇଥାନ୍ତି?
ତା ବୋଲି ମୋ ବଂଶର ଶେଷ ଆଶାଟାକୁ ବି ମାରିଦେଲ।
ଠିକ ସେମିତି ଏ ସମାଜର ପ୍ରତ୍ୟେକ ପୁରୁଷମାନେ ନିଜ ସ୍ତ୍ରୀକୁ କେବଳ ସ୍ତ୍ରୀ ଭାବରେ ଦେଖନ୍ତି। ତାଙ୍କୁ ଥରେ କୁହ, ସେମାନେ ତାଙ୍କ ମା କି ଭଉଣୀ ଆଖିରେ ଦେଖିବେ ପାରିବେନି। ଠିକ ସେମିତି ମୋ ସ୍ୱାମୀର ସ୍ୱାମୀ ପଣିଆ ଆଗରେ ମୁଁ ସବୁଦିନ ପାଇଁ ହାରିଗଲି, ହାରିଗଲି, ହାରିଗଲି।
ଥାଉ, ଗଛରୁ ଖସୁଥିବା ପତ୍ର, ଗଛରୁ ଖସୁଥିବା ପତ୍ରକୁ ଦେଖି ଏତିକି ବୁଝିଛି, ମୁଣ୍ଡ ଉପରେ ବୋଝ ଅଧିକ ହେଇଗଲେ ଲୋକ ତଳକୁ ପେଲି ଦିଅନ୍ତି। ଆଉ ତମେ କଣ ମୋ ନିଜର ଲୋକଟା କି? ମୋ ସମ୍ପତ୍ତିକୁ ସାଇତି ରଖିଥାନ୍ତ।
ଚାଲିଯାଅ,
ତମେ ତ ପର ନା।
ଚାଲିଯାଅ ସତ୍ୟ, ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ। ତମେ ଏଠି ଭଲରେ ଯିବନି ନା, ଭଲରେ ଯିବନି ନା, ଏଠୁ ଭଲରେ ଯିବନି ନା। ଯିବ ନା ନାହିଁ, ଯିବ ନା ନାହିଁ, ଯିବ ନା ନାହିଁ। ଶାସ୍ତି ଦଉଛି, ଶାସ୍ତି ଦଉଛି ସତ୍ୟ ସାମନ୍ତରାୟ। ତମକୁ ଭଲ ପାଇ ଯୋଉ ଭୁଲ କରିଥିଲି, ତା ଶାସ୍ତି ଦଉଛି ନିଜକୁ, ଶାସ୍ତି ଦଉଛି। ଏ ଶାସ୍ତି ଦେଖି ଦୁନିଆର କୌଣସି ଝିଅ ଭଲ ପାଇବା କଥା କେବେ ଚିନ୍ତା କରିବନି। ଶାସ୍ତି ଦଉଛି ନିଜକୁ, ଶାସ୍ତି।
ଚାଲିଯିବି, ନିଶ୍ଚୟ ଚାଲିଯିବି, ହେଲେ ଗଲାବେଳେ ଏତିକି କହିବି, ଏ ପ୍ରିୟା, ତମେ ତମେ ବୋଲି ସଭିଏଁ କହନ୍ତି, ସେ ତମେର ମାନେ ନାହିଁ। ତମେ ଯୋଉଦିନ ତମେ ବୋଲି କୁହ, ଏତେ ମିଠା ଲାଗେ କାହିଁ ପାଇଁ?
ଫେରିଛି ରେ ପ୍ରେମ ଋତୁ।